ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚୁଲି ମୁଣ୍ଡରୁ ଲାଇଭ୍ରେ ଆମ ସହିତ ଅଛନ୍ତି ଅନିଲ ଯାଜପୁରରୁ, ଜୟପୁରରୁ ରମେଶ ଅଛନ୍ତି। ଅନିଲ ପାଖକୁ ଯିବା ଯାଜପୁରରୁ। ଅନିଲ, ଚୁଲି ମୁଣ୍ଡ ପାଖରେ ଆପଣ ରହିଛନ୍ତି, ସେଠି ରୋଷେଇ କରାଯାଉଛି। ସେଇ ପରିବାର କେତେ ବର୍ଷ ହେଲା ଚୁଲି ରୋଷେଇ ବ୍ୟବହାର କରୁଛନ୍ତି ଆଉ ଏଲପିଜି ସିଲିଣ୍ଡର ନେବାରେ କ'ଣ ତାଙ୍କୁ ଅସୁବିଧା ହେଉଛି? ଚୁଲିରେ ରୋଷେଇ କରି ତାଙ୍କୁ କେତେ ସମସ୍ୟାର ସାମ୍ନା କରିବାକୁ ପଡୁଛି, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ସୁଦେନ୍ସା, ଆମେ ବର୍ତ୍ତମାନ ଅଛୁ ଯାଜପୁର ସହର ଯେଉଁ ଉପକଣ୍ଠ ଅଞ୍ଚଳ ରହିଛି ଆଙ୍କୁଲା ଗ୍ରାମରେ, ଯେଉଁଟା ପଣସା ପଞ୍ଚାୟତରେ ଯାଉଛି। ଦେଖୁଛନ୍ତି, ଇଏ ହେଉଛି ଚୁଲି ମୁଣ୍ଡ ଚିତ୍ର। କାରଣ ଯଦି ସହର ଉପକଣ୍ଠ ଲୋକମାନେ ବର୍ତ୍ତମାନ ଏମିତି ଅବସ୍ଥାରେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଗ୍ୟାସ୍ ଖଣ୍ଡେ ପାଇପାରିନାହାନ୍ତି, ଚୁଲି ଜାଳ ହିଁ ଭରସା କରିଛନ୍ତି ରୋଷେଇ ପାଇଁ। ତେଣୁ ନିଶ୍ଚିତ ଭାବେ ଆମେ ବୟାନ କରିପାରିବା ଆହୁରି ଗ୍ରାମାଞ୍ଚଳର ଚିତ୍ର କ'ଣ ହୋଇଥାଇପାରେ। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ଲୋକମାନେ ବର୍ତ୍ତମାନ ଚୁଲିରେ ଦୟନୀୟ ଭାବରେ ରୋଷେଇ କରୁଛନ୍ତି, ଧୂଆଁର ଯେଉଁ ପ୍ରଭାବ ରହିଛି। ତେବେ ଅନ୍ୟପଟେ ଯଦି କହିବା, ଯାଜପୁର ସହରାଞ୍ଚଳ ଅଞ୍ଚଳ ଯେହେତୁ ରହିଛି, ଜାଳ ସଂଗ୍ରହରେ ମଧ୍ୟ ଅନେକ ସମସ୍ୟା ରହିଛି। ଯେହେତୁ ବଣ ଜଙ୍ଗଲ ନିକଟରେ ନାହିଁ, ତେଣୁ ଜାଳ ସଂଗ୍ରହରେ ବି ସମସ୍ୟା ରହିଛି, ଯାହା ଘଷି ଏବଂ ଅନ୍ୟ କିଛି ଗଛର ଯେଉଁ ଶୁଖିଲା ଅଞ୍ଚଳ ଅଂଶରେ ଏମାନେ ଚାଷ କରନ୍ତି, ଯେଉଁ ରୋଷେଇ କରନ୍ତି। ତେଣୁ ଅନ୍ୟପଟେ ଯଦି କହିବା, ମହିଳାମାନେ ଭାରି କଷ୍ଟରେ ରହିଛନ୍ତି। ଯେହେତୁ ବର୍ଷା ଦିନ ସମୟରେ ଜାଳରେ ଚୁଲି କରିବା କେତେ ଅସୁବିଧା ହେଉଛି ସେମାନଙ୍କୁ ଚୁଲି ଲଗେଇବାରେ ଏବଂ ଯେଉଁଠି ଓଦା ଜାଳ ରହିଛି। ଆମେ ମହିଳାଙ୍କର ପ୍ରତିକ୍ରିୟା ନେବା। ମା, ବର୍ତ୍ତମାନ ଆପଣ କେତେ ବର୍ଷ ହେଲାଣି ଚୁଲିରେ ରୋଷେଇ କରୁଛନ୍ତି? ଆପଣ କେତେ ବର୍ଷ ହେଲାଣି ଚୁଲିରେ ରୋଷେଇ କରୁଛନ୍ତି ମା?
40 ବର୍ଷ ଖଣ୍ଡେ ହେଇଗଲାଣି ରୋଷେଇ କରୁଛୁ।
ଆଜ୍ଞା, କ'ଣ ଅସୁବିଧା ହେଉଛି? କାହିଁକି ଆପଣ ଚୁଲିରେ ରୋଷେଇ କରୁଛନ୍ତି, ଗ୍ୟାସ୍ କିଣି ପାରୁନାହାନ୍ତି, କ'ଣ ଅସୁବିଧା ରହୁଛି?
ଅସୁବିଧା ରହୁଛି ଯେ ଆମେ ପଇସା ଯୋଗାଡ଼ କରିପାରୁନୁ। ବଡ଼ ଲୋକମାନେ ତାଙ୍କର ପଇସା ଅଛି, ତାଙ୍କର ସେ ରୋଷେଇ ନେଇପାରୁଛନ୍ତି ତାଙ୍କର, ଆମେ ଆଣିପାରୁନୁ ଗ୍ୟାସ୍, ସେଥିପାଇଁ ଆମେ ରୋଷେଇ କରୁଛୁ ଆଉ।
ତ କ'ଣ କ'ଣ ସମସ୍ୟା ହେଉଛି ବର୍ଷା ଦିନେ ଯେତେବେଳେ ଆପଣ ଜାଳ ପାଉନଥିବେ, ଓଦା ଜାଳ ଥିବ, କେମିତି ରୋଷେଇ କରନ୍ତି ନା ଉପବାସ ରୁହନ୍ତି, କେମିତି କ'ଣ କରନ୍ତି, ଲୋକମାନଙ୍କୁ କେମିତି ଖାଇବାକୁ ଦିଅନ୍ତି ପରିବାର ଲୋକଙ୍କୁ?
ଅଧବେଳେ ଯଦି ରୋଷେଇ ହେଉଛି, ଅଧବେଳେ ରୋଷେଇ ହେଉନି, ସେଇଭଳିଆ ପରିବାର ମାନେ ଉପାସ ରହୁଛନ୍ତି, ଆଉ କ'ଣ କରିବେ?
ତ କେବେ ଗ୍ୟାସ୍ ପାଇଁ କାହାକୁ ନିବେଦନ କରିଛନ୍ତି ଯେ ଗ୍ୟାସ୍ ଖଣ୍ଡେ ହେଲେ ଆପଣ ଭରି ପାରିବେ, ଗ୍ୟାସ୍ଟେ କିଣିପାରିବେ ପ୍ରତି ମାସରେ, ସେମିତି ସକ୍ଷମ ଅଛି ଆପଣଙ୍କର?
ନାଇଁ ନାଇଁ, ଆମେ ସେଇଭଳିଆ ଚଳୁଛୁ, ଆଉ କ'ଣ କରିବୁ?
ତ ଦେଖିବେ, ଯେତେବେଳେ ଗ୍ୟାସ୍ ଯେତେବେଳେ ଆପଣ ରୋଷେଇ କରୁଛନ୍ତି ଚୁଲିରେ, ଏ ଧୂଆଁ ହେଉଛି, ପ୍ରଚୁର ଧୂଆଁ ହେଉଛି, ଦିନ ବେଳା ଉପର ବେଳା ସବୁବେଳେ ରୋଷେଇ କରୁଛନ୍ତି, କ'ଣ ଅସୁବିଧା ଭୋଗୁଛନ୍ତି?
ସେଇଭଳିଆ ଅସୁବିଧା ହେଉଛି, ଆଉ କ'ଣ କରିବୁ?
କ'ଣ ଅସୁବିଧା ହେଉଛି?
ଅସୁବିଧା ଉପାସ ରହିଯାଉଛୁ ସେଇଭଳିଆ ଅଧବେଳେ, ଆଉ ତାକୁ ବୁଝୁନାହାନ୍ତି ଆମ କଥା କେହି ଆଉ।
କ'ଣ ଯୋଉ ଆପଣ ଧୂଆଁ ଆପଣଙ୍କୁ କେତେ କଷ୍ଟ ଦଉଛି?
ବହୁତ କଷ୍ଟ ହେଉଛି।
ହଁ, ନିଶ୍ଚିତ ଭାବରେ ସୁଦେଷ୍ଣା, ଆପଣ ଦେଖୁଥିଲେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସେମାନଙ୍କୁ ଧୂଆଁ ବହୁତ ସମସ୍ୟା କରୁଛି, କିନ୍ତୁ ଜାଳରେ ବି ମଧ୍ୟ ସମସ୍ୟା ରହିଛି। ଅନ୍ୟପଟେ ଯଦି କହିବା, ପରିବାର ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ହେଇନାହିଁ, ଯାହାଫଳରେ ସେମାନେ ପ୍ରତି ମାସରେ ଗ୍ୟାସ୍ ଗୋଟେ କିଣି ମାସିକ 1000 ଟଙ୍କା ଗ୍ୟାସ୍ ଆଣିବାର ମଧ୍ୟ କ୍ଷମତା ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ସେଇ ଚୁଲି ଜାଳ ଉପରେ ହିଁ ନିର୍ଭର କରୁଛନ୍ତି। ଯେହେତୁ ଖାଇବା ପାଇଁ ଏବଂ ପେଟକୁ ଦାନା ପାଇଁ ଚୁଲି ଜାଳ ହିଁ ମୁଖ୍ୟ ତାଙ୍କର ରହିଛି ଏବଂ ଚୁଲି ଜାଳ ଯଦି ଜାଳ ନ ରହିଲା ତାହେଲେ ଚୁଲି ଜଳିବା ମଧ୍ୟ ଅସମ୍ଭବ ହେଉଛି। ତେଣୁ ବର୍ଷା ଦିନେ ଯେଉଁ ରହିଛି ଯେ ଓଦା ଜାଳ ରହୁଛି, ଚୁଲି ଜଳୁନି ଏବଂ ଦିନେ ଦିନେ ଗୋଟେ ଗୋଟେ ପରିବାର ଉପବାସ ମଧ୍ୟ ରହୁଛନ୍ତି। ଏ ଯେଉଁ ଯାଜପୁର ସହରର ଚିତ୍ର ଆମେ ଦେଖାଉଥିଲେ, ଯାଜପୁର ସହର ଉପକଣ୍ଠ ଅଞ୍ଚଳରେ ବର୍ତ୍ତମାନ ବି ଶହ ଶହ ପରିବାର ରହିଛନ୍ତି ଯେଉଁମାନେ ଚୁଲି ଜାଳ ଉପରେ ନିର୍ଭର କରୁଛନ୍ତି ଏବଂ ଯେଉଁଦିନ ଜାଳ ନାହିଁ ସେଦିନ ମଧ୍ୟ ପେଟ ଉପବାସ ରହୁଛି। ତେଣୁ ଆମେ କହିପାରିବା ବର୍ତ୍ତମାନ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, କେମିତି ଚୁଲି ଜାଳ ଅସୁବିଧା ଯୋଗୁଁ, ଧୂଆଁ ଯୋଗୁଁ ସେମାନେ ଅସୁବିଧାରେ ରୋଷେଇ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସଂଗଠନ ଯେଉଁ
ଅନିଲ, ବହୁତ ଅସୁବିଧାରେ ସେମାନେ ରୋଷେଇ କରୁଛନ୍ତି ଏବଂ ଏ ବାୟୁ ପ୍ରଦୂଷଣ ତାଙ୍କୁ ମଧ୍ୟ ବହୁତ ଅସୁବିଧା କରାଉଛି, କିନ୍ତୁ ସେଥିରେ ମଧ୍ୟ ସେମାନେ ଚୁଲି ରୋଷେଇ ପାଇଁ ହିଁ।